ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଝାଡ଼ୁ ବା ଛାଞ୍ଚୁଣିରେ ଲୁଚିକି ଅଛି ଆପଣଙ୍କ ଉନ୍ନତିର ରାସ୍ତା। ସେହି ଝାଡ଼ୁ ଆପଣଙ୍କୁ ଭିକାରୀ ବି ବନେଇ ପାରେ ଆଉ ସେହି ଝାଡ଼ୁ ହିଁ ଆପଣଙ୍କୁ ରଙ୍କରୁ ରାଜା ବନେଇଦେବ। ଜାଣନ୍ତୁ କେମିତି। ଫ୍ରେଣ୍ଡ, ସମସ୍ତଙ୍କ ଘରେ ଝାଡ଼ୁ ନିଶ୍ଚିତ ରୂପରେ ଥାଏ। ଯେଉଁ ଘରେ ଝାଡ଼ୁ ନଥାଏ, ସେହି ଘର ଦରିଦ୍ରର ଘର ବନିଯାଏ। ସେହି ଘରେ କେବେ ବି ମା ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ। ଝାଡ଼ୁ ଆପଣଙ୍କ ଘରରୁ ନେଗେଟିଭ ଏନର୍ଜିକୁ ବାହାର କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଘରେ ବ୍ୟବହାର ହେଉଥିବା ଏହି ଝାଡ଼ୁ ଦ୍ୱାରା ବି କେତେ ବାସ୍ତୁଦୋଷ ହୋଇଯାଏ? କେବଳ ଏତିକି ନୁହେଁ, ଏହାକୁ ଜଡ଼ିତ କେତେ ମାନ୍ୟତା ବି ଅଛି। ଏହାର ଅନୁସାରେ ଯଦି ଆପଣ ଝାଡ଼ୁର ଅପମାନ କରୁଛନ୍ତି, ତ ଏହାକୁ ମା ଲକ୍ଷ୍ମୀଙ୍କ ଅପମାନ ମାନାଯାଏ। ତ ଚାଲନ୍ତୁ ଜାଣିବା କେଉଁ କାରଣରୁ ଘରକୁ ନେଗେଟିଭ ଏନର୍ଜି ଆସିବା ବଢ଼ିଯାଏ ଆଉ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି ଆଉ ଘରକୁ ଧନ ଆସିବା ବଦଳରେ ଚାଲିଯାଏ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁକୁ କେବେ ବି ଗୋଡ଼ ଲଗେଇବା ଭଲ ନୁହେଁ। ଖାସ କରି ଗୋଟେ ମହିଳାକୁ ଏହି କଥାର ବିଶେଷ ଧ୍ୟାନ ଥିବା ଦରକାର। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଯେଉଁ ଘରେ ଝାଡ଼ୁକୁ ସମ୍ମାନ ଦିଆଯାଏ, ସେହି ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ନମ୍ବର 2, ଝାଡ଼ୁକୁ କେବେ ବି ମୁଖ୍ୟ ଦ୍ୱାର ପାଖାପାଖି ରଖିବା ଭଲ ନୁହେଁ। ଯଦି ଏମିତି କରିବେ, ତ ଆପଣଙ୍କ ଘରକୁ ନେଗେଟିଭ ଏନର୍ଜି ଆସିବାର ସମ୍ଭାବନା ବଢ଼ିଯାଏ। ଯେବେ ଝାଡ଼ୁର କାମ ସରିଯାଉଛି, ତ ତାକୁ ଏମିତି ସ୍ଥାନରେ ରଖନ୍ତୁ ଯେଉଁଠି କାହାର ନଜର ପଡୁନଥିବ। ନମ୍ବର 3, ଝାଡ଼ୁକୁ ସବୁବେଳେ ଲୁଚେଇ ଉତ୍ତର ଦିଗରେ ରଖନ୍ତୁ। ଗୋଟେ କଥା ସବୁବେଳେ ଧ୍ୟାନ ରଖିବେ, ସନ୍ଧ୍ୟା 6ଟା ପରେ କେବେ ବି ଝାଡ଼ୁ କରିବେ ନାହିଁ। ଏମିତି କରିବା ଦ୍ୱାରା ଧନର ଆଗମନ ବନ୍ଦ ହୋଇଯାଏ, ତା ସହିତ ନେଗେଟିଭ ଏନର୍ଜି ଆସିବାର ସମ୍ଭାବନା ବି ବଢ଼ିଯାଏ। ନମ୍ବର 4, ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ, ସବୁବେଳେ ଶୁଆଇକି ରଖନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଆଉ ଆପଣଙ୍କ ଘରେ ବାସ କରିଥାନ୍ତି। ନମ୍ବର 5, ଝାଡ଼ୁକୁ କେବେ ବି ରୋଷେଇ ଘରେ ରଖନ୍ତୁ ନାହିଁ ଆଉ ନା ତ ଜଳେଇବା ଦରକାର। ଏମିତି କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିପାରେ। କେଉଁ ବି ବ୍ୟକ୍ତି ବାହାରକୁ ଗଲା ପରେ ସେହି ସଙ୍ଗେ ସଙ୍ଗେ ଝାଡ଼ୁ ଲଗାନ୍ତୁ ନାହିଁ, ନହେଲେ ତାଙ୍କୁ କାମରେ ବାଧା ମିଳିବ। ଝାଡ଼ୁକୁ କେବେ ବି ଶୟନ କକ୍ଷରେ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଝାଡ଼ୁକୁ ଜଡ଼ିତ କିଛି ବାସ୍ତୁ ଟିପ୍ସ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।